ମୁଁ ବି ଜଣେ ଭକ୍ତ। ମୋର ମନର କଥା ସିଏ ଏଭଳି ବୁଝୁଛନ୍ତି ଯେ ଅନ୍ଧକୁ ଚକ୍ଷୁଦାନ ଦେଲି। ଗୋଟେ ପିଲା ଅନ୍ଧ ହୋଇଯାଇଥିବା ପିଲାକୁ ସେ ଗୁରୁଦେବଙ୍କ ଆଶୀର୍ବାଦରୁ ଚକ୍ଷୁ ପାଇଲା।
ମାଟିରେ ଥିଲୁ, ଆଜି ସେଇ ପୁଣ୍ୟାତ୍ମା ମାଟିରେ ଥିଲୁ। ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତର ଖାନନଗର ଗ୍ରାମର ଇଏ ସେଇ ମହିମା ଗାଦିର ପରିସର। ଏବଂ ଆପଣ ଦେଖିପାରୁଥିବେ ଇଏ ସେଇ ଗୁରୁ ତାରକାଚନ୍ଦ୍ର ଦାସଙ୍କର ଇଏ ଯାହାକି ଏଇ ଯେଉଁ ଜାଗାରେ ଆମେ ଅଛୁ, ଆପଣ ଦେଖିପାରୁଛନ୍ତି ଭିଜୁଆଲକୁ ସଭା ମଣ୍ଡପ। ଇଏ ଯେଉଁ ପରିଭାଷା ସୃଷ୍ଟି କରୁଛି, ଇଏ ଚନ୍ଦନମୟ ପରିବେଶ। ଆଜି ଏ ପବିତ୍ର ପୁଣ୍ୟ ମାଟି, ଯାହାକି ଦଶମୀ ତିଥିରେ ଇଏ ସେଇ ପବିତ୍ରମୟ ପରିବେଶରେ ଆମେ ଆସି ପହଞ୍ଚିଛୁ। ଏବଂ ଆପଣଙ୍କୁ ଦେଖେଇବି ଆମର କେଉଁଭଳି ଭାବରେ ଅଖଣ୍ଡ ଧ୍ୱନି ଚାଲିଛି ବର୍ତ୍ତମାନ ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ ସେଇ ପରିସରରେ ଆମେ ଥିଲୁ। ଆପଣ ଦେଖିପାରୁଥିବେ କି ସୁସଜ୍ଜିତ ଭାବରେ ଏଇ ଯେଉଁ ଦୀପ ଜଳୁଛି ଏବଂ ଦୀପର ପ୍ରଜ୍ୱଳନର ସହିତ ଏ ଯେଉଁ ଫୁଲର ସୁସଜ୍ଜିତ ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଗୁରୁ ତାରକା ବାବାଙ୍କର ଆଜି ଯେହେତୁ ଏତେ ବଡ଼ ପବିତ୍ରମୟ ଦିନ, ଆପଣ ଦେଖିପାରୁଥିବେ ଆଜି ବି ସେ ପୂଜାର୍ଚ୍ଚନା ପାଆନ୍ତି ଏବଂ ବହୁତ ଲୋକମାନେ, ଭକ୍ତମାନେ ଏଠାକୁ ଆସିଥାନ୍ତି। ବିଶ୍ୱାସ ଅଛି ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଇଏ ସେଇ ଅଲେଖ ମହିମା, ଯାହାକି ଖାନନଗର ଗ୍ରାମରେ ଅବସ୍ଥିତ ଏବଂ ସୁନ୍ଦର କାରୁକାର୍ଯ୍ୟର ତୁଳନା ହିଁ ନାହିଁ। କାହିଁକିନା ଆପଣ ଦେଖିପାରୁଥିବେ ପ୍ରତିଟି କାନ୍ଥର କୋଣ ଅନୁକୋଣରେ ସେଇ ଫଟୋ ଶିଷ୍ୟ ହିଁ କହୁଛି, ବୟାନ ଦେଉଛି କି ସୁନ୍ଦର ଭାବରେ ଏହାର ପ୍ରତିଛବି କରାଯାଇଛି ଏବଂ ପ୍ରଶଂସନୀୟ କଳା ଐତିହ୍ୟ ସମ୍ପନ୍ନ ଇଏ ଓଡ଼ିଶା ରାଜ୍ୟର ଏ ସମ୍ପୂର୍ଣ୍ଣ ଭାବରେ ଏକ ବିରଳ ଫଟୋ ଶିଷ୍ୟ କହିଲେ ଅତ୍ୟୁକ୍ତି ହେବନି। ଇଏ
ଅଖଣ୍ଡ ମନ୍ଦିର, ଅଖଣ୍ଡ ମନ୍ଦିର ତା ଭିତରେ ଜଳୁଛି ଅଖଣ୍ଡ।
ଇଏ ହେଉଛି ଅଖଣ୍ଡ ମନ୍ଦିର। ଆପଣ ଦେଖିପାରୁଥିବେ ଇଏ ଅଖଣ୍ଡ ମନ୍ଦିର, ଯାହାକି ଏଇ ମନ୍ଦିରର ଭିତରେ ସବୁବେଳେ 5 ଦିନ ହେଲାଣି ତ ଚାଲିଛି ଦୀପ ଅଖଣ୍ଡ ରାସ ଚାଲିଛି।
5 ଦିନ ହେଲା, ଅଖଣ୍ଡ ରାସ,
ଏବଂ ଏ ମନ୍ଦିରର ପାଖକୁ ଲାଗି ଇଏ ଆଜ୍ଞା କ'ଣ କହିବେ, ଏଇଟା
ବାବାଙ୍କର ଗାଡ଼ି ମନ୍ଦିର।
ଗାଡ଼ି ମନ୍ଦିର, ବାବା ଯେତେବେଳେ ଯାଉଥିଲେ ଆଚ୍ଛା, ଏବେ ବି ପୂଜା ହଉଛି।
ଯୋଉ ଗାଡ଼ିରେ ଯାଉଥିଲେ, ସେ ଗାଡ଼ି ପୂଜା ହଉଛି, ଆଉ ହେଇ
ତ ଆପଣ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି କୋଉଭଳି ଭାବରେ ବର୍ତ୍ତମାନ ବାବା ଏଇ ଯୋଉ ମନ୍ଦିର ଅଛି, ବାବା ଯେତେବେଳେ ଯାଉଥିଲେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ତ ନିଶ୍ଚିତ ଭାବରେ ସେଇ ଗାଡ଼ିରେ ହିଁ ଯାଉଥିଲେ। ଯେତେବେଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଆନ୍ତି ତ ଭ୍ରମଣ କରିଥାନ୍ତି, ତ ନିଶ୍ଚିତ ଭାବରେ ଇଏ ଏଇ ଗାଡ଼ିରେ ହିଁ ଯାଇଥାନ୍ତି ଏବଂ ଏଇ ଗାଡ଼ିରେ ହିଁ ଯାତ୍ରା କରିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏବଂ ଚାନ୍ଦୁଆ ସହିତ ଏ ଯେଉଁ ସୁନ୍ଦର ପ୍ରତିଛବି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ବହୁତ ବଢ଼ିଆ। ଏବଂ ଇଏ ଦୀପ ବି ପ୍ରଜ୍ୱଳନ ହେଉଛି ଏଠି, ଇଏ ବି ଆଜ୍ଞା 5 ଦିନ ଧରି ଜଳି ରହି ଚାଲିଛି। ଏବଂ ଏ ସାଇଡ଼୍ରେ ଆମେ ଯେଉଁ ମନ୍ଦିର ଦେଖୁଛେ, ଏ ମନ୍ଦିରର କ'ଣ କହିବେ?
ମନ୍ଦିର ହେଉଛି ଭେକବାନା ମନ୍ଦିର।
ଭେକବାନା ମନ୍ଦିର, ଆଚ୍ଛା, ଇଏ ହେଉଛି ମହାପ୍ରଭୁଙ୍କର ବାନା ମନ୍ଦିର।
ମହାପ୍ରଭୁଙ୍କର ବାନା।
ଆପଣ ଦେଖିପାରୁଥିବେ ଇଏ ବି ସେଇ କାରୁକାର୍ଯ୍ୟ କରାଯାଇଛି, ଉପରେ ସୁନ୍ଦର ଭାବରେ କାରୁକାର୍ଯ୍ୟ ରଖାଯାଇଛି। ତତ୍ସହିତ ଏ ମନ୍ଦିର ପରିସର ଯଦି ଆମେ ସବୁ ଲକ୍ଷ୍ୟ କରିବା, ତ ନିଶ୍ଚିତ ଭାବରେ ଇଏ ମନ୍ଦିରର କାରୁକାର୍ଯ୍ୟରେ ବହୁତ ଧନ୍ୟ ଦେବାକୁ ପଡ଼ିବ ଯିଏ ହିଁ କାରୁକାର୍ଯ୍ୟରେ କରିଛି। ଏବଂ ଇଏ ସୁନ୍ଦର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପବିତ୍ରମୟ ମାଟି ମୁଁ କହି ରଖେ, କାହିଁକିନା ଆପଣ ମନ୍ଦିରର ଆପଣ ଦେଖନ୍ତୁ କିଭଳି ଭାବରେ ମନ୍ଦିରର ଆଚ୍ଛାଦିତ ଅଛି। ଏବଂ ଆମେ ଯିବା ଅଖଣ୍ଡ ଦୀପ କତିକି, ଯେଉଁଠି ଅଖଣ୍ଡ ଦୀପ 5 ଦିନ ଧରି ଚାଲିଛି, ଆମେ ସେ ପରିସରକୁ ଯିବା। ତ ଚାଲନ୍ତୁ।
ପୀଠ ବିଷୟରେ ସେ କିଛି ଆମକୁ ଦିବ୍ୟଜ୍ଞାନ ପ୍ରବଚନ ଦେବେ।
ଗୁରୁ ବ୍ରହ୍ମା ମହିମା ଅଲେଖ। ଆଜି ହେଉଛି ଶୁକ୍ଳପକ୍ଷ ଦଶମୀ ତିଥି। ଏଇ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରତିବର୍ଷ ଦୀର୍ଘ 82 ବର୍ଷ ହେଲାଣି ଏଇ ମହତ କାର୍ଯ୍ୟ ପାଳିତ ହୋଇ ଚାଲିଛି। ଆମର ଗୁରୁଦେବ ହେଉଛନ୍ତି ବ୍ରହ୍ମ ଅବଧୂତ ତାରକଚନ୍ଦ୍ର ବାବା। ବାବା ମହୋଦୟଙ୍କର ଗୁରୁ ଥିଲେ ସିଦ୍ଧ ମନୋହର ବାବା। ମନୋହର ବାବାଙ୍କର ଏଇ ଗାଁ ଗ୍ରାମରେ ଧର୍ମ ପ୍ରଚାର, ଧର୍ମ ସ୍ଥାପନ କରି ଏଇଠାରେ ବାବାଙ୍କର ମହାପ୍ରୟାଣ ଦିବସ ଘଟିଥିଲା। ଯାହା ଆମ ଗୁରୁଦେବ ଯିଏ ଥିଲେ, ସେ ଏଇ ଦିନଟାକୁ ପାଳନ କରି ପ୍ରତିବର୍ଷ ସ୍ମୃତି ଚାରଣ ସଭା କରନ୍ତି ଏବଂ ଜଗତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ, ଜଗତବାସୀମାନଙ୍କର ସୁଖ ଆନନ୍ଦ ପାଇଁ ବ୍ରହ୍ମଧ୍ୱନି ହୁତାହୁତି ପ୍ରଦାନ କରନ୍ତି। ଜଗତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା ମଧ୍ୟ ବି କରୁଥାନ୍ତି।
ଆପଣ।
ଆପଣ ଶୁଣୁଥିଲେ, ବାବା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ସୁନ୍ଦର ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି ଦଶମୀ ତିଥିରେ। ଇଏ ଯେହେତୁ ପବିତ୍ରମୟ ସ୍ଥାନ, ଇଏ ସେଇ ପୁଣ୍ୟାତ୍ମା ମାଟିରେ ଆମେ ଥିଲୁ ଏବଂ ବାବାଙ୍କର ପ୍ରତିକ୍ରିୟା ନେଉଥିଲୁ, ବାବା ଏ ବିଷୟରେ କିଛି କହୁଥିଲେ। ତ ଇଏ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଏବଂ ବହୁତ ନିଆରା ଭକ୍ତିଭାବ ଜାଗରଣ କରୁଥିବା ଇଏ ସ୍ଥାନ। ଆମେ ସେଇ ପୁଣ୍ୟାତ୍ମା ମାଟିରେ ଥିଲୁ ଏବଂ ବାବାଙ୍କୁ ତାଙ୍କର ଏଇ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରୁଥିଲୁ।
ଆମର ବର୍ତ୍ତମାନ ତ ଗୁରୁଦେବ ବସିଛନ୍ତି, ଗୁରୁଙ୍କର ଗୁରୁଦେବ ତାରକଚନ୍ଦ୍ର ବାବା ମହୋଦୟ। ସେ ଆଜ୍ଞା ଏ ଅଞ୍ଚଳର ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଖଣ୍ଡ ପ୍ରତିଭା। ତାକୁ ସାଧାରଣ ମୁହଁରେ ବର୍ଣ୍ଣନା କରିବା ଆଜ୍ଞା କଷ୍ଟସାଧ୍ୟ। ଅଜନୀ ସମ୍ଭୂତ ପୁରୁଷ। ସେ ପୁରୁଷ ନର ରୂପରେ ସିନା ବ୍ରହ୍ମାଣ୍ଡକୁ ଆସିଥିଲେ, ସେ ବିଷ୍ଣୁରୂପୀ ନାରାୟଣ ଆମେ ବୁଝୁ। ପ୍ରତ୍ୟେକ ଭକ୍ତଙ୍କର ମନର କଥା ସେ ବୁଝିପାରନ୍ତି। ମୁଁ ବି ଜଣେ ଭକ୍ତ। ମୋର ମନର କଥା ସେ ଏଭଳି ବୁଝୁଛନ୍ତି, ଅନ୍ଧକୁ ଚକ୍ଷୁଦାନ ଦେଲି। ଗୋଟେ ପିଲା ଅନ୍ଧ ହୋଇଯାଇଥିବା ପିଲାକୁ ସେ ଗୁରୁଦେବଙ୍କ ଆଶୀର୍ବାଦରୁ ଚକ୍ଷୁ ପାଇଲା। ଏଇଟା ମୋ ନିଜର ଅନୁଭୂତି।
ନିଜେ ଆପଣ ଦେଖିଛନ୍ତି?
ମୋରି ପୁଅ ଆଜ୍ଞା, ମୋରି ପୁଅ ଅନ୍ଧ ହୋଇଯାଇଥିଲା। ଚଣ୍ଡୀଦାସ ପାଖରେ ସେ ବହୁତ ପରିଶ୍ରମ କରିକି ଫଳ କିଛି ଫଳିଲାନି। କାନ୍ଦିଥିଲି ଆସି ବାବାଙ୍କ ପାଖରେ। ବାବା ଔଷଧ ପାଇଁ କିଛି ଲେଖିଲେ। ମୁଁ କହିଲି, ଆଜ୍ଞା, ଔଷଧକୁ ଭରସା ନାହିଁ, କେବଳ ଆପଣଙ୍କ ପାଖକୁ ଆସିଛି। ବାବା ଯେତିକି ମୋତେ ଆଜ୍ଞା ଆଦେଶ ଦେଲେ, ମୁଁ ସେତିକି ପାଳନ କଲି। 21 ଦିନ କହିଥିଲେ ପାଳନ କରିବା ପାଇଁ, ମୁଁ 7 ଦିନ ପାଳନ କରିଛି। 7 ଦିନ ଭିତରେ ସମ୍ପୂର୍ଣ୍ଣ ଆଖି ଆରୋଗ୍ୟ। ସେ ପିଲା ମାଟ୍ରିକ ପରୀକ୍ଷା ଦେଲା। ଏ ହେଉଛି ମୋ ଜୀବନର ଅନୁଭୂତି। କୌଣସି ଲୋକ ଏ ଅଞ୍ଚଳକୁ ଆମ ଜାଣିବାରେ 42 ବର୍ଷ ଭିତରେ, ମୁଁ 42 ବର୍ଷ ହେଲା ମୁଁ ଏ ଗୁରୁଙ୍କ ଧାମରେ ଅଛି, ସେବା କରିଛି। 42 ବର୍ଷ ଭିତରେ କୌଣସି ଲୋକ ଖାଲି ହାତରେ ପ୍ରଭୁଙ୍କ ଦରବାରରୁ ଫେରିନି। କିଏ ଧନ ମାଗିଛି, କିଏ ଜନ ମାଗିଛି, କିଏ ଚାକିରି ମାଗିଛି, କାହାର ବିପଦ ପଡ଼ିଛି କିଏ ଆସି, କୌଣସି ଲୋକ ଫେରିନି ସେମିତି ଖାଲି ହସ୍ତରେ। ତାଙ୍କୁ ଆମେ କେହି ମଣିଷ ବୋଲି ଅନୁଭବ କରେ ନା। ସମସ୍ତେ ଜାଣନ୍ତି ବିଷ୍ଣୁ ରୂପୀ ପୁରୁଷ ଆସିଛନ୍ତି ଜଗତରେ ଖେଳାଲୀଳା। ଗୁରୁ ଗାଦିରେ ଯେଉଁ ପ୍ରକାର ଖେଳା ଧାମରେ, ଜୋରନ୍ଦା ଧାମରେ ଆଜି ଗୁରୁଦେବଙ୍କର ଏ ତୀର୍ଥ, ଏ ପୀଠରେ ସେଇ ପ୍ରକାର ଖେଳାଲୀଳା ଲାଗିଛି। ଗୁରୁଦେବଙ୍କର ଇଏ ଶିଷ୍ୟ ମହା ମହୋଶୟ ବସିଛନ୍ତି ମହାତ୍ମା। ଏ ଶିଷ୍ୟ ମହାତ୍ମାଙ୍କର ଅଖଣ୍ଡ ପରିଶ୍ରମରେ ଏ ଜାଗା ଦିନକୁ ଦିନ ଏଭଳି ଭାବରେ ଉତ୍ଥାନ ହେଉଛି। ଏ ଲୋକଙ୍କୁ ଆମେ ସମ୍ଭାଳିବା ବି କଷ୍ଟ ହେଇଯାଉଛି ଭକ୍ତ ସମାଜ ଉପରେ। 10 12ଟା ପଞ୍ଚାୟତର ଲୋକ ଆସିକରି ବି, ଏ ଯାଜପୁର ଭାଇମାନେ ବସିଛନ୍ତି, ବାଲେଶ୍ୱର ଭାଇମାନେ ବସିଛନ୍ତି, ଭୁବନେଶ୍ୱର ଭାଇମାନେ ବସିଛନ୍ତି, ବହୁତ ଭାଇମାନେ ଆସୁଛନ୍ତି।
ବିସ୍ଫୋରକ ତଥ୍ୟ ଆଜ୍ଞା ମୋ ଚ୍ୟାନେଲ ମାଧ୍ୟମରେ ଆପଣ ଶୁଣୁଛନ୍ତି। ଯେତେବେଳେ ତାଙ୍କ ହୃଦୟରୁ ସେ ଖୋଲିକିରି କହିଛନ୍ତି, ତାଙ୍କ ନିଜ ପୁତ୍ରର, ନିଜ ପୁଅର ଯେଉଁ ବାସ୍ତବିକ ତତ୍ତ୍ୱ ଦେଇଛନ୍ତି, ବାସ୍ତବିକ ସତ୍ୟ ଘଟଣା କହିଛନ୍ତି, ପରିପ୍ରକାଶ କରିଛନ୍ତି, ଯାହାକି ତାଙ୍କ ପୁଅ ଅନ୍ଧ ଥିଲେ ଏବଂ ଦେଖିପାରୁନଥିଲେ ଆଜ୍ଞା, ଯାହାକି 7 ଦିନ ଭିତରେ, ଯେଉଁଟାକି ବାବା କହିଥିଲେ 21 ଦିନ ପାଳନ କରିବା ପାଇଁ ଯେଉଁ କର୍ତ୍ତବ୍ୟ, ତ ଯେଉଁ ପ୍ରଣାଳୀ, ତ ତାରି ଭିତରେ 7 ଦିନ ମଧ୍ୟରେ ତାଙ୍କ ପୁଅ ଦୃଷ୍ଟିଶକ୍ତି ପାଇଲା ଏବଂ ପରୀକ୍ଷା ଦେଲା, ମେଟ୍ରିକ ପରୀକ୍ଷାରେ ପାସ୍ ମଧ୍ୟ କଲା। ଆପଣଙ୍କୁ ମୁଁ କହି ରଖେ, କୌଣସି ସତ୍ୟ କଥାକୁ ଆମେ ସବୁବେଳେ ପାଇଁ ସନ୍ଧାନ କରୁଛୁ ଏବଂ ମିଥ୍ୟାର ପ୍ରଚାର ଆମେ କରୁନାହୁଁ। ଏ ସତ୍ୟ ହିଁ ତ୍ରିବାର ସତ୍ୟ, ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ଇଏ ତ୍ରିବାର ସତ୍ୟ, ଦିନ ସତ୍ୟ, ରାତ୍ରିର ସତ୍ୟ। ଇଏ ସେଇ ସତ୍ୟ ଘଟଣା ବଖାଣୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଯାହାକି ଏ ବାସ୍ତବିକ ଭାବରେ ସମ୍ପୂର୍ଣ୍ଣ ଭାବରେ ତ୍ରିବାର ସତ୍ୟ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜିର ଏଇ ଯେଉଁ ମହାତ୍ମା ମାଟିରେ, ସେଇ ପବିତ୍ରମୟ ମାଟିର ସେଇ ମହା ବାବାଙ୍କର ଯେଉଁ ମହିମା, ସେ ମହିମାକୁ ସେ ବଖାଣୁଥିଲେ। ତାଙ୍କ ହୃଦୟ ସ୍ପର୍ଶ ଯେଉଁ ଘଟଣାକୁ ସେ ନିଜେ ଅଙ୍ଗେ ଲିଭେଇଛନ୍ତି, ତାଙ୍କ ହୃଦୟର ଭିତର କଥାକୁ ସେ ପରିପ୍ରକାଶ କରିଛନ୍ତି। ଇଏ ବାସ୍ତବିକ ଭାବରେ ସତ୍ୟ ଘଟଣା। ଆମେ ପ୍ରକୃତରେ ହିଁ ଏ ଜାଗାରେ ପହଞ୍ଚିଥିଲୁ। ଇଏ ପ୍ରକୃତ ଭଗବାନଙ୍କର ବିଜୟସ୍ଥଳୀ ଏବଂ ଧାର୍ମିକ ଜାଗରଣ ଭାବନା ସୃଷ୍ଟି କରୁଛି ଇଏ ସେଇ ପୁଣ୍ୟମୟ ମାଟି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜ୍ଞା, ଅଲେଖ ମହାପ୍ରଭୁ।
ନମସ୍କାର।
ସାଥିରେ ସୁଜ୍ଞାନ ରହିବ ବିହନ, ସାଥିରେ ସୁଜ୍ଞାନ ରହିବ ବିହନ, ବ୍ରହ୍ମାଣ୍ଡ ଲୋକ ଖୋଲାଇବ ଯାଇ।
ଭାବରେ ଏଭଳି ଭାବରେ ଅନୁଷ୍ଠାନ ଆପଣ ଦେଖନ୍ତୁ। ଇଏ ସେଇ ଆନନ୍ଦ ବଜାରର ପରିସର, ସୁନ୍ଦର ଭାବରେ ଆଲୋକ ଅଛି ଏବଂ ଫ୍ୟାନ୍ର ସୁବିଧା ଅଛି। ଏବଂ ଆପଣମାନେ ଯଦି କେବେ ଆସୁଛନ୍ତି ଏ ଜାଗାକୁ, ଇଏ ନିଶ୍ଚିତ ଭାବରେ ଆପଣ ଏଇଠି କେବେ ଖାଲି ହାତରେ ଯାଆନ୍ତିନି। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଏ ଯେଉଁ ଆନନ୍ଦ ବଜାର ଅଛି ଆପଣ ଦେଖୁଛନ୍ତି, ଇଏ ନୂଆ କରିକିରି ଏ ଯେଉଁ ଘର କରାଯାଇଛି, ଇଏ ସୁନ୍ଦର ଭାବରେ ଯଦି ବର୍ଷା ହୁଏ କିମ୍ବା ପବନ ହୁଏ କିଛି ଡରିବାର ନାହିଁ, କାହିଁକିନା ଆନନ୍ଦ ବଜାର ବହୁତ ଲୋକ ବସିବା ପାଇଁ, ଯାହାକି ପାଖାପାଖି 2000 ଲୋକ ବସିପାରିବେ, ସେଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଇଏ ସେଇ ଜାଗାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦୁଇଟି ଫେଜ୍ କରି ଲୋକ ବସିପାରିବେ, ଜେଣ୍ଟସ୍ ଏବଂ ଲେଡ଼ିଜ୍ ବସିପାରିବେ। ଇଏ ସେଇ 2000 ଲୋକ ବିଶିଷ୍ଟ ଆନନ୍ଦ ବଜାର ଏବଂ ଇଏ ହେଉଛି ରୋଷ ଘର। ମୁଁ ଆପଣ ଦିନ ଧରି ଯେଉଁ ରୋଷେଇ ଚାଲିଥିଲା ଏବଂ ଆଜି ତାହାର 20,000 ଭକ୍ତ ଆସିଥିଲେ ଏବଂ ପ୍ରସାଦ ପାଇଥିଲେ। ଇଏ ସେଇ ରୋଷ ଘରର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ରୋଷ ଘରକୁ ଲାଗି ଆନନ୍ଦ ବଜାର ଏବଂ ଆନନ୍ଦ ବଜାର ଯାହାକି 2000 ଲୋକ ବସିପାରିବେ ଏକକାଳୀନ। ଇଏ ସେଇ ପରିସର ଆପଣ ଦେଖୁଛନ୍ତି, କି ସୁନ୍ଦର ଭାବକାଳୀନ 2000 ଲୋକ ଏଠାରେ ବସିବେ ଏବଂ ପ୍ରସାଦ ସେବନ କରିବେ। ତ ନିଶ୍ଚିତ ଭାବରେ ଆପଣ ଥରେ ଆସନ୍ତୁ ଏ ଜାଗାକୁ। ଇଏ ଆସିବା ପାଇଁ ଆପଣଙ୍କୁ ଯଦି ଆଡ୍ରେସ୍ ଦରକାର ହୁଏ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଇଏ ସେଇ ଯାହାକି ଆମର ଖାନନଗର ନାମରେ ଏ ଗ୍ରାମରେ ଅବସ୍ଥିତ, ଇଏ ସେଇ ମହିମା ଗାଦି। ଏ ପରିସରକୁ ଆସନ୍ତୁ, ଥରେ ଦେଖନ୍ତୁ କେଉଁଭଳି ଭାବରେ ମହାପ୍ରଭୁଙ୍କର ଲୀଳାଖେଳା ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଇଏ ନିଶ୍ଚିତ ଭାବରେ ବିରଳ। କାହିଁକିନା ଆମେ ଜୋରନ୍ଦା ମେଳା ଯଦି କଥା କହିବା, ସିଏ ଯେମିତି ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ସେଇ ପୁଣ୍ୟାତ୍ମ ସ୍ଥାନ, ଇଏ ବି ସେଇଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ପବିତ୍ରମୟ ସ୍ଥାନ, ପୁଣ୍ୟାତ୍ମ ସ୍ଥାନ।